ଲେଉଟିଆ ଶାଗ ଆଣିଛନ୍ତି ସେ। ଲେଉଟିଆ ଶାଗ ବଡ଼ି ଦେଇକି ଛୁଙ୍କ କରିବେ ଏବେ। ମୁଁ ତାକୁ ଏବେ କାଟି ନେଉଛି, ଭଲ ଭାବରେ ବାଛି ଦେଇଥିଲି, ଏବେ ମୁଁ କାଟି ନେବି। ଛୋଟ ଛୋଟ ହିସାବରେ ମୁଁ କାଟୁଛି। ବଡ଼ି ଦେଇକି ତ ଶାଗ ଛୁଙ୍କ କି ଟେଷ୍ଟି! ଦେଖନ୍ତୁ, ଶାଗ କଟା ସରିଗଲା। ଶାଗକୁ ଟିକେ ଧୋଇକି କିଛି ସମୟ ଜାଳିରେ ରଖିଦେବି, ଶାଗରୁ ପାଣି ଅଲଗା ହେବା ପାଇଁ ପର୍ଯ୍ୟନ୍ତ। ତାପରେ ମୁଁ ଶାଗକୁ ଛୁଙ୍କ କରିବି। ଦେଖିପାରୁଥିବେ, ଶାଗ ପୁରା କଟା ରେଡ଼ି। ଧୋଇ ନେବି। ଶାଗକୁ ପ୍ରଥମେ ଧୋଇ ନେବେ, କାଟିବା ପୂର୍ବରୁ ଧୋଇ ନେବେ, ତ ଆମେ ଯେତେ ଜଲ୍ଦି ପାରିବେ ଶାଗ ଛୁଙ୍କ ପକାଇ ପାରିବେ। ଆଉ ଶାଗ ଯଦି ମାନେ କାଟିବେ, ଧୋଇକି ଇଏ କରିବେ, ତ ଶାଗରୁ ପାଣି ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଏବେ ଧୋଇ ନେବି। ଦେଖନ୍ତୁ, ମୁଁ ଶାଗ ଛୁଙ୍କ ପାଇଁ କ'ଣ ନେଇଛି। ଏ ଶାଗକୁ ଧୋଇକି ଛାଣି ନେଇଛି। ତ ରସୁଣ 4-5 କୋଲା, ଲଙ୍କା, ଶୁଖିଲା ଲଙ୍କା, କିଛି ବଡ଼ି, ଆବଶ୍ୟକ ଅନୁଯାୟୀ ଲୁଣ ଦେବି। ଦେଖିପାରୁଥିବେ, ଏବେ ୟାକୁ ଛୁଙ୍କ ମୁଁ ଦେବି। ଗ୍ୟାସକୁ ଅନ୍ କରିଦେବା। ତ ପ୍ରଥମେ ମୁଁ ବଡ଼ି ଭାଜିବି। ବଡ଼ି ଭାଜିକି ଫାଷ୍ଟ ରଖିଦେବି। ସୋରିଷ ତେଲ ଛୁଙ୍କ ଦେବା। ଶାଗରେ ସୋରିଷ ତେଲ ଛୁଙ୍କ ଦେଲେ ହିଁ ଟେଷ୍ଟ ଆସେ। ବଡ଼ି ପାଇଁ ମୁଁ ନେଉଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ମୁଁ ବଡ଼ି ପକାଇ ଦେଉଛି। ବଡ଼ିକୁ ହାଲକା ଭାଜି ନେବା। ବଡ଼ି ମୁଁ ଘରେ ନିଜେ ହାତରେ ତିଆରି ବଡ଼ି, ମୁଁ ନିଜେ କରିଥିଲି ବଡ଼ି। ବଡ଼ି ଏବେ ହାଲକା ଭାଜିକି ଆସିଲାଣି, ଆମେ ଏବେ ଉଠାଇ ନେବା। ଏଇ ତେଲରେ ହିଁ ଆମେ ଏବେ ଶାଗକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ରସୁଣ, ଲଙ୍କା ମୁଁ ନେଇଛି। ପ୍ରଥମେ ଯେତେବେଳେ ବି ଶାଗ ଛୁଙ୍କିବେ, ଆପଣ ତେଲଟାକୁ ଭଲ ଭାବରେ ଗରମ କରିବେ। ଯଦି ତେଲ ଗରମ ଭଲ ହେଇନଥିବ, ତ ଶାଗର ଛୁଙ୍କ ଭଲ ଆସେନି, କଞ୍ଚାଳିଆ ତେଲ ବାସିବ। ଦେଖନ୍ତୁ, ରସୁଣ ବି ହେଇ ଆସିଲାଣି। ବେଶୀ ବି ଭାଜିବେନି ରସୁଣକୁ, ଏମିତି ହିଁ ଭାଜିବେ। ଏବେ ଶାଗକୁ ଛୁଙ୍କ ଦେଇଦେବା। ଶାଗରେ ଏବେ ଲୁଣ ଦେବିନି, କାହିଁକିନା ଶାଗରେ ତ ଜାଣିଛନ୍ତି, ଯେତେ ଆଗୁଆ ଧୋଇଲେ ବି ଶାଗରୁ ପାଣି ବାହାରେ। ପାଣି ଟିକେ ଶାଗର ମରିଯାଉ, ଶାଗରୁ ପାଣି ମରିଯାଉ, ତାପରେ ମୁଁ ଲୁଣ ଦେବି। ଏମିତି ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଏବେ ପାଣି ମରିଗଲାନି। ମୁଁ ଏବେ ଶାଗର ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ବେଶୀ ବି ଲୁଣ ଦେବେନି। ଲୁଣ ଦେଲେ, ବେଶୀ ଲୁଣ ହେଇଗଲେ ପୁଣି ଶାଗର ଟେଷ୍ଟ ଚାଲିଯିବ। ଯଦି ବି ଅଳ୍ପ ଲୁଣ ହେଇଥିବ, ପରେ ବି ଆପଣ ଲୁଣ ଆଡ଼୍ କରି ଖାଇପାରିବେ।
ବଡ଼ି ବି ଚୁରି ନେଇଛି ମୁଁ, ତ ପରେ ବଡ଼ି ଦେବି। ଦେଖନ୍ତୁ, ଏବେ ଶାଗ ହେଇଗଲାଣି, ମୁଁ ଏବେ ବଡ଼ି ପକାଇ ଦେଉଛି କରିକିନା। ଶାଗରେ ବଡ଼ି ପକାଇଲେ ଯେଉଁ ଟେଷ୍ଟ, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ଦେଖନ୍ତୁ, ଶାଗ ଏବେ ପୁରା ରେଡ଼ି।